Welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଜବ୍ ଡିଟେଲ୍ସ ଆପଣଙ୍କ ପାଖରେ ଯାଇ ସଠିକ୍ ସମୟରେ ଯାଇକି ପହଞ୍ଚିବ। ଆଉ ସବୁ ଯାହା ବି ଡିଟେଲ୍ସ ରହୁଛି, ଅଫିସିଆଲ ଫୁଲ୍ ମାନେ ଅଫିସିଆଲ ନୋଟିଫିକେସନ୍ ସହିତ ଆପଣଙ୍କ ପାଖକୁ ଯାଇକି ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆମର ଓଡ଼ିଶାରେ ବାହାରିଛି। କହିବାକୁ ଗଲେ ଆମ ଓଡ଼ିଶାରେ ଟାଟା ଷ୍ଟିଲ୍ରେ ବାହାରିଯାଇଛି। ଟାଟା ଷ୍ଟିଲ୍ରେ କେଉଁଠି ପୁଣି ନା କଳିଙ୍ଗ ନଗରରେ ବାହାରିଯାଇଛି। ଆମ ଟାଟା ଷ୍ଟିଲ୍ ଯେଉଁ କଳିଙ୍ଗ ନଗର ଅଛି, ସେଠି ଆପଣଙ୍କର ବାହାରିଛି ଭ୍ୟାକେନ୍ସି। ଓଡ଼ିଶାର ପିଲାମାନେ ଆଗେ ଆପ୍ଲାଏ କରନ୍ତୁ, ବୁଝିପାରିଲେ? ଚାଲନ୍ତୁ, କେମିତି କ'ଣ ଆପ୍ଲାଏ କରିବେ ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଏମିତି ଗୁଗୁଲରେ ଲେଖି ଡାଇରେକ୍ଟ ମୁଁ ଅଫିସିଆଲ ୱେବସାଇଟ୍ ଆପଣମାନଙ୍କୁ ନେଇକି ଯାଉଛି, ବୁଝିପାରିଲେ? ଫାଷ୍ଟ ଷ୍ଟାର୍ଟିଂ କରିବେ ଆପଣ ଗୁଗୁଲରେ ଟାଇପ୍ କରିବେ ଟାଟା ଷ୍ଟିଲ୍ କଳିଙ୍ଗ ନଗର ରିକ୍ରୁଟମେଣ୍ଟସ୍। ରିକ୍ରୁଟମେଣ୍ଟସ୍ କଲା ପରେ career job for fresher and laterals, ତା ସେକେଣ୍ଡ ପେଜ୍କୁ ଯିବେ। ଏଇଠି ଦେଖନ୍ତୁ, ସେକେଣ୍ଡଟାକୁ ଯିବେ। ଏଇଠି ଯିବେ, ଏଇଟାକୁ ଦେଇକି ଯିବେ। ଏଇଟା ଯେଉଁ ଅଛି ରିକ୍ରୁଟମେଣ୍ଟ, ଏଇଠିକି ଯିବେ। ତା ଉପରେ ଆପଣ କ୍ଲିକ୍ କରିବେ। ଫୁଲ୍ ଅଫିସିଆଲ ୱେବସାଇଟ୍ ଆସିସାରିଲା ପରେ ଏଇଠି ଆପଣ ଆଡ଼ଭର୍ଟାଇଜମେଣ୍ଟ ଅଛି। ଆଡ଼ଭର୍ଟାଇଜମେଣ୍ଟ ଉପରେ ଏଇ ନୋଟିଫିକେସନ୍, ଏଇଟା ହେଲା ତାର ନୋଟିଫିକେସନ୍ଟା। ଆପଣମାନେ ଆ ଉପରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ଟା ଡାଉନଲୋଡ଼୍ କରିପାରିବେ, ଦେଇକି ଘରେ ଅଫଲାଇନ୍ ପଢ଼ିପାରିବେ, ଜାଣିପାରିବେ ବା ବୁଝିପାରିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବୁଝିପାରିଲେ? ଚାଲନ୍ତୁ, ଏଇଟା ହେଲା ତାର ଅଫିସିଆଲ ନୋଟିଫିକେସନ୍। ଏବେ ଯିବା କେଇଠି କ'ଣ ଆପ୍ଲିକେସନ୍ ପଡ଼େ। ଏଇଠି ଦେଖନ୍ତୁ, ଏଇଟା ଏଇ ଜାଗାଟି ଆପଣ ରହିଲା ଆଡ଼ଭର୍ଟାଇଜମେଣ୍ଟ, ଏଇଠି ରହିଲା ଆପ୍ଲିକେସନ୍। ଦେଖନ୍ତୁ, ଏଇ ଜାଗାଟା, ଏଇ ଯେ କରେକ୍ଟ ମରା ହେଇଛି, ଆପ୍ଲିକେସନ୍ ଲେଖା ହେଇଛି ଏଇଠି। ଆ ଉପରେ ଆପଣ କ୍ଲିକ୍ କରିବେ। ଆପ୍ଲିକେସନ୍ କ୍ଲିକ୍ କରିସାରିଲା ପରେ ଆପଣ ଏମିତି ଗୋଟେ ଟ୍ୟାବ୍ ଓପନ୍ ହେବ। ଆପ୍ଲିକେସନ୍ ଫର୍ମ ଲେଖା ହେଇଛି, ଦେଖନ୍ତୁ, application form for vacancy Tata Steel Kalinganagar. ଦେଖାଯାଉଛି ନା ପିଲାମାନେ? ମୁଁ ଏଠି ଜୁମ୍ କରିଦେଉଛି, ଦେଖନ୍ତୁ, ଦେଖାଲା। ତାହେଲେ ଲେଖା ହେଇଛି application form for vacancy in Tata Steel Kalinganagar 2023। ଦେଖିପାରିଲେ? ଆ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ଫର୍ମାଟ୍ଟା ଆପଣଙ୍କ ପାଇବ, ଆପ୍ଲିକେସନ୍ ଫର୍ମ ଆଇଲା, ବୁଝିପାରିଲେ? ଯାହା ଯାହା ସବୁ ଆପଣ ଡିଟେଲ୍ସ, ତାହା ସବୁ ଆପଣ ଫିଲ୍ଅପ୍ କରିବେ। ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ, ନହେଲେ ଆପଣ ଯେକୌଣସି ନେଟ୍ କ୍ୟାଫେକୁ ଯାଇକି ବା ଘରେ ଯଦି ଲାପଟପ୍ ବା ଡେସ୍କଟପ୍ ଅଛି, ସେଥିରେ ମଧ୍ୟ ନିଜେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଏଇଟା ସବୁ ଆପଣ ଡିଟେଲ୍ସ ଦେବେ। ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କର ଗୋଟେ CV ବନେଇତେ ପଡ଼ିବ। ମେନ୍ କଥା ହେଉଛି, ମୁଁ ସେଇଥିପାଇଁ ଆପଣଙ୍କ ଅଫିସିଆଲ ୱେବସାଇଟ୍କୁ ନେଇକି ଆସିଲି। ଅଫିସିଆଲ ୱେବସାଇଟ୍ ଆଣିବା ଗୋଟେ CV ଗୋଟେ ନିହାତି ବନେଇବେ। ଦେଖୁଛନ୍ତି ତ ହାଇଲାଇଟ୍ କେମିତି ଆଉଛି? ତାମାନେ ଏଠି କିଛି ତାମାନେ ଏଠି ଇଏ ନାହିଁ, ମାନେ ଯେ ଅଭିଯୋଗ ନାହିଁ ଯେ ସାର୍ ଏଇଟା ଫେକ୍, ପୁରା ରିଏଲ୍ ହେଲା, ବୁଝିପାରିଲେ? ଏଇଟା ସବୁ ଫିଲ୍ଅପ୍ କରିସାରିଲା ପରେ ଯାହା ଯାହା ଡକୁମେଣ୍ଟ, ଏଇଠି ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଗୋଟେ ଅଛି ରିଜ୍ୟୁମ୍। ଆପଣ CV ବା ରିଜ୍ୟୁମ୍ ଗୋଟେ ବନେଇବେ, PDFରେ ବନେଇବେ, MS Office PDF ବା ଅର୍ MS office ୱାର୍ଡ଼ରେ ଡକ୍ ଗୋଟେ ବନେଇବେ। ଫର୍ମାଟ୍ ସାଇଜ୍ ରହିବ କେତେ ରହିବ ନା 200 KB, 200 KB under less than ରହିବ, ବୁଝିପାରିଲେ? 200 KB ତଳେ ରହିବ। ଆଉ ଥରେ ଜୁମ୍ କରିଦେଉଛି, ଦେଖନ୍ତୁ, 200 KB ତଳେ ରହିବ। 200 KB ତଳକୁ ଗୋଟେ ରିଜ୍ୟୁମ୍ ବନେଇକି ରଖିଥିବେ, ଦେଇକି ଏଇଠି ଚୁଜ୍ କରିକି ଆପ୍ଲାଏ କରିବେ। ଚାହୁଁନ୍ତୁ, ଏବେ ଫୁଲ୍ ନୋଟିଫିକେସନ୍ ପାଖକୁ ଯିବା, ବୁଝିପାରିଲେ? ବୁଝିପାରିଲେ ନା କେଉଁପଟୁ କେମିତି ଯିବେ ନା ତା ଫାଷ୍ଟ ଯିବେ, ଫାଷ୍ଟ ମୁଁ ଆଉ ଥରେ ନେଇଯାଉଛି, ଦେଖନ୍ତୁ, ବ୍ୟାକ୍ କରିକି ନେଉଛି। ରିକ୍ୱାର୍ଡ଼ ଆପଣ ଟାଟା ଷ୍ଟିଲ୍ କଳିଙ୍ଗନଗର ରିକ୍ରୁଟମେଣ୍ଟ ଟାଇପ୍ କଲେ, କରିସାରିଲା ପରେ ଏଇ ଜାଗାଟାକୁ ଆସିବେ, ସେକେଣ୍ଡ ପେଜ୍କୁ ଆସିବେ, ରିକ୍ରୁଟମେଣ୍ଟକୁ ଆସିବେ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ, ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି ନା? ଏଇଠି ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଛି। ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଏଇଠି ଆପ୍ଲିକେସନଟା ଅଛି, ଆପଣ ଡାଉନଲୋଡ଼ ମାରିକି ନିଜ ପାଖରେ ରଖିନେବେ ବା ପଢ଼ିବେ, ବୁଝିପାରିଲେ? ଆପ୍ଲିକେସନ୍ ଇଏଟା। ତାପରେ ଆପ୍ଲିକେସନ୍ ଫର୍ମ, ଏଇଠି ଆପ୍ଲିକେସନ୍ ଲେଖା ହେଇଛି, ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଆପ୍ଲିକେସନ୍ ଉପରେ ଏଇଠି ଦେଖିଲେ, ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣ ଫର୍ମଟା ଆପ୍ଲାଏ କରିପାରିବେ, ବୁଝିପାରିଲେ? ଚାଲନ୍ତୁ, ଏବେ ଯିବା ଅଫିସିଆଲ ନୋଟିଫିକେସନ୍ ପାଖକୁ, ବୁଝିପାରିଲେ? ଚାଲନ୍ତୁ, ଦେଖନ୍ତୁ, ଫୁଲ୍ ଅଫିସିଆଲ ନୋଟିଫିକେସନ୍ଟା ଆପଣଙ୍କ ପାଖରେ ଏଇଠି ରହିଲା। ଏମିତି ଫର୍ମାଟ୍ରେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ଏଇଠି ଦେଖନ୍ତୁ, ଫୁଲ୍ ଲେଖା ହେଇଛି। କ'ଣ ଲେଖା ହେଇଛି ନା advertisement for the post of junior engineer, ବୁଝିପାରିଲେ? କଳିଙ୍ଗନଗର, ଓଡ଼ିଶାର ପିଲାମାନେ ଛାଡ଼ିବେନି ଭୁଲରେ ସୁଦ୍ଧା। ଭୁବନେଶ୍ୱର କଳିଙ୍ଗନଗର ଅଛି, ଛାଡ଼ିବେନି ଓଡ଼ିଶା। ଏଇଠି ଦେଖନ୍ତୁ, ଏ କଳିଙ୍ଗନଗର ଓଡ଼ିଶା ଲେଖା ହେଇଛି ନା? ଆଜ୍ଞା, ଦେଖିଲେ, କଳିଙ୍ଗନଗର ଓଡ଼ିଶା, ଟାଟା ଷ୍ଟିଲ୍ର ଭ୍ୟାକେନ୍ସି। କେଉଁଥିରେ କ'ଣ ବାହାରିଛି ଚାଲନ୍ତୁ ଦେଖିବା। ଆପଣ 3 ବର୍ଷ ଡିପ୍ଲୋମା କରିଥିବା ଦରକାର। କେଉଁଥିରେ ନା ମେଟ୍ରୋଲୋଜିକାଲ ଇଞ୍ଜିନିୟରିଂରେ ଆପଣ ଯଦି କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ମେଟ୍ରୋଲୋଜିକାଲ, ବୁଝିପାରିଲେ? ଆଉ କୌଣସିଥିରେ ମାର୍କ ଆପ୍ଲାଏ କରିଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ବୁଝିପାରିଲେ? ଓନ୍ଲି ମେଟାଲର୍ଜିକାଲ ଯଦି ଡିପ୍ଲୋମା କରିଥିବେ 3 ବର୍ଷ, 3 ଇୟର୍, ତାହେଲେ ଆପଣ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତା ସହିତ କ'ଣ ରହୁଛି? ମ୍ୟାଣ୍ଡେଟରୀ ଏକ୍ସପିରିଏନ୍ସ କ'ଣ ରହୁଛି ନା ଯଦି ଆପଣ 3 ବର୍ଷ ୱାର୍କ କରିଥିବେ, ଇନକ୍ଲୁଡ଼ିଂ ଆପ୍ରେଣ୍ଟିସିପ୍ ପିରିୟଡ଼, ଏକ୍ସକ୍ଲୁଡ଼ିଂ ଛାଡ଼ିକି। ତାହେଲେ ଯଦି ଆପଣ ଆପ୍ରେଣ୍ଟିସ୍ ବି କରିଥିବେ, କହିବେ ଯେ ମୋର ଆପ୍ରେଣ୍ଟିସ୍ ଅଛି, ମୁଁ ଆଉ ଏକ୍ସପିରିଏନ୍ସ ଦରକାର କି ଦରକାର ନୁହେଁ? ଆପଣଙ୍କୁ ଦରକାର। ଲେଖା ହେଇଛି minimum 3 year relevant work experience, bracket excluding, ମାନେ ଛାଡ଼ିକି ଆପଣଙ୍କର 3 ବର୍ଷ ରହିଥିବା ଦରକାର। ସିଏ ଆପଣଙ୍କର ଯେଉଁଠି ହେଉନା କ'ଣ, ବୁଝିପାରିଲେ? ଯେକୌଣସି ଆପଣଙ୍କର ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଯେଉଁଥିରେ ଆପଣ ଡିପ୍ଲୋମା ଏକ୍ସପିରିଏନ୍ସ କରିଥାନ୍ତୁ ନାହିଁ, ସେଇଟା କିଛି ମ୍ୟାଣ୍ଡେଟାରୀ ନୁହେଁ। ବୁଝିପାରିଲେ? ମାର୍କ କ'ଣ କିସ ଅଛି ନା ମାର୍କ ଅଛି ଆପଣଙ୍କର ଡିପ୍ଲୋମା କରିଥିବେ 55%, 55% ଯଦି କରିଥିବେ କେଉଁଥିରେ ଡିପ୍ଲୋମା, କେଉଁଥିରେ ଜେନେରାଲ ମାନଙ୍କରେ, UR ମାନଙ୍କ ପାଇଁ। ଆଉ 50 ମାର୍କ ହେଉଛି SC, ST, other, ଯାହାର SC, ST ମାନଙ୍କ ପାଇଁ ରହିଲା ଆପଣଙ୍କର କେତେ ନା 50 ମାର୍କ। ତାହେଲେ ଜେନେରାଲ ମାନଙ୍କ ପାଇଁ ଏଠି ଦେଖନ୍ତୁ, ଜେନେରାଲ ମାନଙ୍କ ପାଇଁ 55% ଆଉ ଯେଉଁମାନେ SC, ST ମାନଙ୍କ ପାଇଁ 50%। ଏଜ୍ କେତେ ହେଇଥିବା ଦରକାର ଦେଖନ୍ତୁ। ଏଜ୍ ଏଇଠି ଏ ଦେଖନ୍ତୁ, ଏଜ୍ ଯଦି ଦେଖିବା ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର, ଯେମାନଙ୍କର ଡେଟ୍ ଅଫ୍ ବାର୍ଥ କେବେଠୁ ହେଇଥିବ ନା ଆଫ୍ଟର, କେବେଠୁ ଆଫ୍ଟର ମାନେ 1991, 1991ରୁ 2000 ବିଫୋର୍ 5, ଏଇ ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଥିବ ସେମାନେ ଆପ୍ଲାଏ କରିପାରିବେ। ଆଉ SC, ST ଯଦି ହେଇଥିବେ, ତାହେଲେ SC, ST ମାନଙ୍କ ପାଇଁ ରହିବ ଆପଣଙ୍କର କେତେ ନା SC, ST ମାନଙ୍କ ପିଲାମାନଙ୍କର ରହିବ 1988, 88ରୁ 2005 ଭିତରେ ଯଦି ଜନ୍ମ ହେଇଥିବେ ବା ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଯିବା। କ'ଣ କିସ ସାଲାରୀ? ସାଲାରୀ ପାରମାନେଣ୍ଟ ଜବ୍ ଏଇଟା, ଫୁଲ୍ ପାରମାନେଣ୍ଟ। ଦେଖନ୍ତୁ, ଫୁଲ୍ ପାରମାନେଣ୍ଟ ଜବ୍ ଏଇଟା। ଏଇଟା କୌଣସି ଆପଣଙ୍କର ନନ୍ ପାରମାନେଣ୍ଟ ଜବ୍ ନୁହେଁ। ଏଇଟା ଦେଖନ୍ତୁ, ଏଇ ଫୁଲ୍ ପାରମାନେଣ୍ଟ ଜବ୍। ବୁଝିପାରିଲେ? ଫୁଲ୍ ଭିଡ଼ିଓଟା ଦେଖନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବୁଝିପାରିଲେ? ପାରମାନେଣ୍ଟ ଜବ୍। ତ ସାଲାରୀ ଦେଖିବା, ତାହେଲେ ସାଲାରୀ ଆପଣ ପାଇବେ 17,530 ପାର୍ ମନ୍ଥ। ମାନେ ଏଇଟା ହେଉଛି ଆପଣଙ୍କର ବେସିକ୍। ଯଦି ଆପଣଙ୍କର ଆଡ଼୍ କରିବା ତାହେଲେ କ'ଣ TA, DA, HRA ସେସବୁ ବାକି ଆଲାଉନ୍ସେସ୍ ଯଦି କରିବା, ତାହେଲେ ଆପଣଙ୍କର ପାଖାପାଖି 30,000 ପାଖାପାଖି ପହଞ୍ଚିଯିବ। କାରଣ company job, Tata Steel permanent job, ପୁରା ବିନ୍ଦାସ ଚାକିରି। ବୁଝିପାରିଲେ? ଯଦି ତାପରେ ଯିବା କ'ଣ କିସ ରହିଛି, କେମିତିଆ କ'ଣ ହେବ ନା ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ହେବ, ବାସ୍, ଆଉ କିଛି ଦରକାର ନାହିଁ। ଯାହା ବି ହେବ ଅନଲାଇନ୍ ଅଫଲାଇନ୍ ଆପଣଙ୍କୁ ମେଲ୍ ଆସିବ, ଆସିସାରିଲା ପରେ। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ପ୍ରିଫର ଡୋମିସିଆଲି ସାର୍ଟିଫିକେଟ୍ ଆପଣ ଗୋଟେ କରିଥିବେ, ଡୋମିସିଆଲି ସାର୍ଟିଫିକେଟ୍ ଗୋଟେ କରିଥିବେ, ଓଡ଼ିଶାର ଡୋମିସିଆଲି ସାର୍ଟିଫିକେଟ୍। ଓନ୍ଲି ଓଡ଼ିଶାର ପିଲାମାନଙ୍କୁ ଆଗେ ଫାର୍ଷ୍ଟ ପ୍ରିଫରେନ୍ସ ଦେଖାଯିବ। ସେମାନେ ଡୋମିସିଆଲ ଯଦି ଓଡ଼ିଶାର ଡୋମିସିଆଲ ସାର୍ଟିଫିକେଟ୍ ଥିବ, ଆରାମସେ ଆପ୍ଲାଏ କରିଦିଅନ୍ତୁ। ବୁଝିପାରିଲେ? ଲାଷ୍ଟ ଡେଟ୍ କ'ଣ କିସ ରହୁଛି ଦେଖନ୍ତୁ। ଲାଷ୍ଟ ଡେଟ୍ ଆପଣଙ୍କର 30 ତାରିଖ, 30 ତାରିଖ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍। ବୁଝିପାରିଲେ? ତାହେଲେ ଆଜି ହେଲା 23 ତାରିଖ, ଆପଣଙ୍କ ପାଖରେ ଆହୁରି 7 ଦିନ ଅଛି, ସାଫିସିଏଣ୍ଟ। ବୁଝିପାରିଲେ? ସାଫିସିଏଣ୍ଟ ହେଉଛି, ଆପଣଙ୍କର ଆପ୍ଲାଏ କରିପାରିବେ 30 ତାରିଖ ପର୍ଯ୍ୟନ୍ତ, 30 ସେପ୍ଟେମ୍ବର ପର୍ଯ୍ୟନ୍ତ। ବୁଝିପାରିଲେ? ତ ଭିଡ଼ିଓଟା ଯଦି ଲାଇକ୍ କରିନ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ପ୍ରକାର ଜବ୍ ଡିଟେଲ୍ସ ଆପଣଙ୍କ ପାଖରେ ପହଞ୍ଚିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।